ଲଗାଣ ବର୍ଷା ଜାରି ରହିଛି ଏବଂ କିଛି ସମୟ ଆଗରୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ଜିଲ୍ଲା ଯାକର ସ୍କୁଲ କଲେଜ ସବୁ ବନ୍ଦ ରହିବ। କିନ୍ତୁ ଯଦି ଗୋଟିଏ କଥା କହିବା, ତାହେଲେ ଯେତେବେଳେ ରେଡ୍ ୱାର୍ଣ୍ଣିଂ ଜାରି ହେଇଛି, ଆଗତୁରା ନିଷ୍ପତ୍ତି ନେବା କଥା। ଜିଲ୍ଲା ପ୍ରଶାସନ ବିଳମ୍ବରେ ନିଷ୍ପତ୍ତି ନେଇଛି, ଯାହାଫଳରେ ଯେଉଁ ଘରୋଇ ସ୍କୁଲ ଗୁଡ଼ିକ ରହିଛି, ସେ ଯେଉଁ ଛାତ୍ରଛାତ୍ରୀ କୁହନ୍ତୁ କିନ୍ତୁ ସ୍କୁଲ ଷ୍ଟାଫ୍ କୁହନ୍ତୁ, ସମସ୍ତେ ସ୍କୁଲକୁ ଯାଇସାରିଲେଣି। ତାପରେ ପରେ ହିଁ ନିଷ୍ପତ୍ତି ନିଆହେଇଛି। ଆଗତୁରା ନେବା କଥା, ଯେମିତି ଅନ୍ୟ ଜିଲ୍ଲା ସବୁ ନେଇଥିଲେ। କିନ୍ତୁ ବଲାଙ୍ଗୀରର କଥା ଯଦି କହିବା, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସ୍ ନିକଟରେ ଥିବା କୋଶଲ ଛକରେ। ଆପଣ ଦେଖନ୍ତୁ ଅବସ୍ଥା, ଘର ଭିତରକୁ ପାଣି ପଶିଛି। ଏଇ ଯେଉଁ ପରିବାର ରହିଛନ୍ତି, ବର୍ତ୍ତମାନ ଏମାନେ ଏବେ ଏବେ ଆସିଛନ୍ତି ଘରକୁ। 2 ଦିନ ହେଲା ଏମାନେ ଯାଇକି ଗୋଦାମ ଘରେ ରହୁଥିଲେ, ଯେହେତୁ ଘର ବାହାରେ ପାଣି, ଘର ଭିତରେ ପାଣି। ଆପଣ କୋଉଠି ରହୁଥିଲେ, ଏବେ ଆସୁଥିଲେ ଆମେ ଦେଖୁଥିଲୁ?
ଆମେ ଦୋକାନକୁ ଯାଇକିରି ରହିଥିଲୁ ଆଜ୍ଞା। ଘରେ ରହି ନାଇଁ ହବାର। ପିଲା ଛୁଆ ଧରିକିରି ରାତିରେ ଘରେ ପାଣି, ଖଟେ ଶୋଇ ବି ନାଇଁ ପାରବା। କେନ୍ତିକିରି ରହିବୁ ଘରେ? ଲାଟିନ୍ ବାଥରୁମରୁ ଆଦିକି ପାନି ବାହାରୁଛେ, ରହି ନାଇଁ ହବାର। ବହୁତ କଷ୍ଟ ହେଇକିରି 2 ଦିନ ହେଲାନ ଯାଇକିରି ସେନେ ଥିଲୁ ଏଇଟା।
2 ଦିନ ହେଲା ଏମାନେ ଯାଇକି ଦୋକାନରେ ରହୁଥିଲେ, ଏବେ ଆସିଛନ୍ତି। ଏଇ ଗୋଟିଏ ପରିବାର ନୁହଁ, ପାଖାପାଖି 15ରୁ 20 ପରିବାର ଜଳବନ୍ଦୀ ଜୀବନ ବିତାଉଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁ ଘର ବାହାରେ ରାସ୍ତା ଅଛି, ରାସ୍ତା ମଧ୍ୟ ଜଣାପଡ଼ୁନି। ଏଇଟା ରାସ୍ତା ନା କ'ଣ ପୋଖରୀ, ଆପଣ ମଧ୍ୟ କନଫ୍ୟୁଜ ହେଇଯିବେ। ତ ଏଭଳି ଅବସ୍ଥା ରହିଛି। ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କାରଣ ଆପଣଙ୍କର ଏଠି ଯେଉଁ ଜଳବନ୍ଦୀ ଜୀବନ ବିତାଉଛନ୍ତି?
ଡ୍ରେନେଜର କିଛି ସୁବିଧା ନାଇଁନ। ପାଣି ଯିବାର ଲାଗି କୌଣସି ଆଡ଼ୁ ରାସ୍ତା ସବୁଆଡ଼େ ବ୍ଲକ୍ ହେଇକି ଅଛି। ଆଉ ଯେନ୍ ପାଣି ଯାଉଛେ, ସେଟା ସବୁ ତିଆରି ହଉଛେ। ମାନେ ଡ୍ରେନେଜ ନିହାତି ଦରକାର, ଡ୍ରେନେଜ।
ଦେଖନ୍ତୁ, ଡ୍ରେନ୍ର ସୁବିଧା ନାହିଁ, ଯାହାଫଳରେ ଲୋକେ ହଇରାଣ ହରକତ ହେଉଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ପାଇଁ ଏଇ ଯେଉଁ ପାଣି ସବୁ ଜମି ରହୁଛି? ଆପଣ ଯେଉଁ ପୌର ଅଧିକାରୀ କୁହନ୍ତୁ, ଏନ୍ଏଚ୍ର ଯେଉଁ ଅଧିକାରୀ, ସେମାନେ ଆସିଥିଲେ ନା ନାହିଁ?
ହଁ, ସେମାନଙ୍କୁ ଆମେ ଆଗରୁ ଆପ୍ଲିକେସନ କଲେକ୍ଟରଙ୍କର ଗ୍ରିଭାନ୍ସ ମାଧ୍ୟମରେ ଦିଆହେଇଥିଲା ମଧ୍ୟ। ଆମେ ପର୍ସନାଲ ଥରକୁ ଥର ଯାଉଛୁ ମଧ୍ୟ ସେଠିକି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ତ କାମ ହେଲା ନାହିଁ। ଆମେ ପୁରା ଜଳବନ୍ଦୀ, ଜଳ ଘେର ଭିତରେ ରହିଛୁ। ଆଉ ବର୍ଷା ଟିକେ ହେଲା ମାନେ ଆମେ ପୁରା ଆମର ହୃତ୍ସ୍ପନ୍ଦ କମ୍ପନ ହେଉଛି।
ଦେଖନ୍ତୁ, ଶୈଳଶ୍ରୀ ପ୍ୟାଲେସ୍ ନିକଟରେ ଥାଇକି ମଧ୍ୟ ଏଭଳି ଅବସ୍ଥା ହେଉଛି। ଆଜ୍ଞା, କ'ଣ କହିବେ, ଆପଣମାନେ କାହା କାହାକୁ ଜଣେଇଛନ୍ତି ଏ ନେଇକି?
ଆମେ ମ୍ୟୁନିସିପାଲିଟିକୁ ଜଣେଇଲୁ, ଇଓକୁ ଜଣେଇଲୁ, ତାପରେ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣେଇଲୁ ଯେ ବାରମ୍ବାର 2-3 ବର୍ଷ ହେଲା ବାରମ୍ବାର ଜଣାଉଛୁ, କିନ୍ତୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ତାର ସମାଧାନ ଏପର୍ଯ୍ୟନ୍ତ ତାର ନିଷ୍କର୍ଷ ବାହାରି ପାରିନି। ତେଣୁକରି ଆମେ ପ୍ରତିବର୍ଷ ଏଇଭଳିଆ ଯଦି କୌଣସି ବର୍ଷା ହେଲେ ଆମେ 2-3 ଦିନ ବାରମ୍ବାର 2-3 ଦିନ ହେଲା, ପୁଣି ଯଦି ଅନେକ ବର୍ଷା ହେଇଗଲା, ଅଧିକ ବର୍ଷା ହେଲା, ତାହେଲେ ପୁଣି ଆମେ ଜଳଘେରି ବନ୍ଦୀ ହିସାବରେ ରହୁଛୁ।
ଆଜ୍ଞା, ଏଇ ଯୋଉ ଏନ୍ଏଚ୍ ର ଯୋଉ କଥା କୁହାଯାଉଥିଲା, ଯୋଉ ଡ୍ରେନ୍ ସେମାନେ ତିଆରି କରିଛନ୍ତି, ସେଟା ବହୁତ ଉଚ୍ଚରେ ଅଛି ବୋଲି କହୁଥିଲେ।
ହଁ, ଆମେ ଏନ୍ଏଚ୍ କୁ ବି ଯେତେବେଳେ ଡ୍ରେନ୍ ପାଇଁ ଆମେ ମ୍ୟୁନିସିପାଲିଟିକୁ ଗ୍ରିଭେନ୍ସ ଦେଲୁ, ସେମାନେ ଆସିକି ଦେଖିଲେ, ତାଙ୍କ ଯୋଉ ଜେଇ ମଧ୍ୟ ଆସିଲା ପରେ ସେମାନେ କହିଲେ ଯେ ଏନ୍ଏଚ୍ ର ଯେହେତୁ ଡ୍ରେନ୍ଟା ଅତି ଉଚ୍ଚ ରହିଛି, ଏହାର ପାଣି ଡ୍ରେନ୍ ହେଇପାରିବନି, ଡ୍ରେନେଜ ହେଇପାରିବନି। ତ ତେଣୁକରି ସେ ଦେଖିଲେ ଆଉ ସେ ବି ନିଜେ ମନ୍ତବ୍ୟ ଦେଲେ ଯେ ଏନ୍ଏଚ୍ ର ଯେ ଜେଇ ମାନେ ଇଞ୍ଜିନିୟର ଥିଲେ, ସେ କହିଲେ ଯେ ଲେଭେଲଟା ମେଣ୍ଟେନ୍ କରାହେଇନି, ଯୋଉ ଆମର ଯୋଉ ପିଏଚସି ମାନେ ଇଏ ଅଛି, ଯୋଉ ଅର୍ବାନ ହେଲ୍ଥ ସେଣ୍ଟର ଅଛି, ତା ସହିତ ମ୍ୟାଚ୍ କରାହେଇନି, ତେଣୁକରି।
ଦେଖନ୍ତୁ, ଯୋଉ ଏନ୍ଏଚ୍ ଯାଇଛି, ଏନ୍ଏଚ୍ ରେ ଯୋଉ ଡ୍ରେନ୍ ତିଆରି କରାଯାଇଛି, ସେଟା ଉଚ୍ଚରେ କରାଯାଇଛି। ନିଜେ ଭୁଲକୁ ସ୍ୱୀକାର କରୁଛନ୍ତି ଏନ୍ଏଚ୍ କର୍ତ୍ତୃପକ୍ଷ। ତ ଯଦି ମ୍ୟୁନିସିପାଲିଟିର ଡ୍ରେନ୍ ତିଆରି ହେବ, ତାହେଲେ ମଧ୍ୟ ଜଳ ନିଷ୍କାସନ ହେଇପାରିବନି। ତ ଏନ୍ଏଚ୍ ବିଭାଗ କୁହନ୍ତୁ, ପୂର୍ତ୍ତ ବିଭାଗ କୁହନ୍ତୁ, ମ୍ୟୁନିସିପାଲିଟି କୁହନ୍ତୁ, ଏମାନଙ୍କ ଭିତରେ ସମନ୍ୱୟ ରହିବା କଥା ଏବଂ ସମନ୍ୱୟ ରଖିକି ଏଇ ଯୋଉ ଅସୁବିଧା ରହୁଛି, ଅସୁବିଧା ଦୂର କରିବା କଥା।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।